ପୁଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଯୁବକଙ୍କୁ ମାଡ଼ ପରେ ଗୁରୁତର ହେଲେ, ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପୁଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଉଛନ୍ତି ସୁବଳୟା ଗାଁର ସୁଶାନ୍ତ କୁମାର ସାହୁ। ସୁଶାନ୍ତଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କୁ ପଚରାଉଚରା ପାଇଁ ଗତକାଲି ଘରୁ ଉଠାଇ ନେଇଥିଲା ପୁଲିସ। ଆଉ ପରେ ଥାନାରୁ ଖବର ମିଳିବା ପରେ ପରିବାର ଲୋକ ସୁଶାନ୍ତଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜିକୁ ସୁଶାନ୍ତଙ୍କ ମୃତଦେହକୁ ଅଣାଯାଇଛି। ଏପଟେ ଥାନାରେ ଥାର୍ଡ ଡିଗ୍ରୀ ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୁଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ପରିବାର ଲୋକେ ଥାର୍ଡ ଡିଗ୍ରୀର ଅଭିଯୋଗ ଆଣିଛନ୍ତି। ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଯୁବକଙ୍କୁ ମାଡ଼ ପରେ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମୃତ ଯୁବକ ହେଉଛନ୍ତି ସୁବଳୟା ଗାଁର ସୁଶାନ୍ତ କୁମାର ସାହୁ। ତେବେ ସୁଶାନ୍ତଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ପଚରାଉଚରା ପାଇଁ ଗତକାଲି ସୁଶାନ୍ତଙ୍କୁ ଘରୁ ଉଠାଇ ନେଇଥିଲା ପୁଲିସ। ପରେ ଥାନାରୁ ଖବର ମିଳିବା ପରେ ପରିବାର ଲୋକେ ସୁଶାନ୍ତଙ୍କୁ ମେଡିକାଲ ନେଇଥିଲେ। ଆଉ ଏନେଇ ପରିବାର ଲୋକେ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆଣିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ଯେ ବାସ୍ତବରେ ଚିତ୍ର କ'ଣ ରହିଥିଲା, ଘଟଣା କ'ଣ ରହିଥିଲା। କିନ୍ତୁ ପୁଣି ଥରେ ଗୋଟିଏ ପୁଲିସର ଥାର୍ଡ ଡିଗ୍ରୀର ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ଯେ ଯୁବକଙ୍କର ପୁଲିସ ମାଡ଼ରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। କାରଣ ପୁଲିସ ତାଙ୍କୁ ଘରୁ ଉଠାଇ ନେଇଥିଲା ପଚରାଉଚରା ପାଇଁ ଥାନାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଥାନାରୁ ଫୋନ୍ ଆସୁଛି ଯେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସୁଶାନ୍ତ। ତାଙ୍କୁ ମେଡିକାଲକୁ ନେଇଥିଲେ, ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଏନେଇ ଥାର୍ଡ ଡିଗ୍ରୀର ଅଭିଯୋଗ ଆଣିଛନ୍ତି ଯେ ଥାନାରେ ଥାର୍ଡ ଡିଗ୍ରୀ ହୋଇଛି ବୋଲି। ଏନେଇ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ପରିବାର ଲୋକେ ଥାର୍ଡ ଡିଗ୍ରୀର ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ସମୟରେ ପୁଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି? ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଏସପିଙ୍କ ସହିତ କଥା ହଉଥିଲି ଯେ ପ୍ରକୃତରେ କଣ ଘଟଣା ଏବଂ କାହିଁକି ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା ଏବଂ ଥାନା ଭିତରେ କାହିଁକି ପୁଲିସ ଏତେ ଉଗ୍ର ରକ୍ତମୁଖା ହେଇଗଲା ଯେ ଯାହାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟ ପ୍ରମାଣ ହେଇନାହିଁ, କିନ୍ତୁ ତାପରେ ବି ତାଙ୍କ ଉପରେ ଆକ୍ରମଣ କରାଗଲା। କୁହାଯାଉଛି ଯେ ଏସପି ମଧ୍ୟ କହିଛନ୍ତି ଯେ ଆମେ ଘଟଣାର ତଦନ୍ତ କରୁଛନ୍ତି, ଆରମ୍ଭ ହୋଇଛି ତଦନ୍ତ। କଣ ପାଇଁ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯେଉଁ ଜାଗାରେ ଘଟଣା ଘଟିଛି ଥାନା ଭିତରେ, ପ୍ରକୃତରେ ଥାନା ଭିତରେ ହେଇଛି ନା ବାହାରେ ଆଉ କିଛି ହେଇଥିଲା, ସେ ଯୁବକ ପୂର୍ବରୁ ଅସୁସ୍ଥ ଥିଲେ କି, ଏ ନେଇକି ଏସଡିପିଓ ଯିଏ ଅଛନ୍ତି ସେ ଅଞ୍ଚଳର, ସେ ଏସଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇମିଡିଏଟଲି ଇନକ୍ୱାରି କରିବା ପାଇଁ। ଏସପି ମଧ୍ୟ କବିସୂର୍ଯ୍ୟନଗର ଥାନାକୁ ଯିବେ ଆଉ କିଛି ସମୟ ପରେ। ଏବଂ ଯାହା ଜଣାପଡୁଛି ବିଜୟଲକ୍ଷ୍ମୀ, ଆପଣ ଯଦି ଦେଖିବେ ଯୋଉ ସୁବଳା ଗ୍ରାମର ଯୋଉ ଯୁବକ ଜଣଙ୍କ, ଯାହାଙ୍କ ନାଁରେ ଗୋଟେ ଚୋରି ଅଭିଯୋଗ ଆସିଥିଲା ବୋଲି କୁହାଯାଉଛି, ଯଦିଓ ପୁଲିସ ପାଖରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କୌଣସି ଅଭିଯୋଗ ନେଇକି, କିନ୍ତୁ କୁହାଯାଉଛି ଯେ ଚୋରି ଅଭିଯୋଗ ଆସିଥିଲା ଏବଂ ଗତକାଲି ରାତିରେ ହିଁ ସେ ପିଲାକୁ ଉଠେଇକି ନିଆଯାଇଥିଲା। ଘରୁ ତାଙ୍କୁ ଡାକିକି ଅଣାଯାଇଥିଲା ପଚରା ଉଚରା କରିବା ନାଁରେ ଏବଂ ତା ଭିତରେ ତାଙ୍କୁ ଥାନାରେ ଅଟକ ରଖାଯାଇଛି ସନ୍ଧ୍ୟା ସମୟରୁ। ବିଳମ୍ବିତ ରାତିରେ ଇନକ୍ୱାରି କରିବା ନାଁରେ, ତଦନ୍ତ କରିବା ନାଁରେ, ପଚରାଉଚରା କରିବା ନାଁରେ ପୁଲିସ ଯେତେବେଳେ ଉଗ୍ର ହେଇଛି, ପୁଲିସ ଆକ୍ରମଣରେ ଜଣେ କୁହାଯାଉଛି ଯେ ଜଣେ ଏଏସ୍ଆଇ ଏବଂ କିଛି କନଷ୍ଟେବଳ ଥିଲେ ସେଇ ସମୟରେ ସେ ଥାନା ଭିତରେ, ଏବଂ ରାତିରେ ଯାହାଙ୍କର ଡ୍ୟୁଟି ଥିଲା ସେ ବାବୁ ଜଣକ, ପୁଲିସ ବାବୁ ଜଣକ ହଠାତ୍ ଉଗ୍ର ହେଇକି ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣର ଅର୍ଥ ଯେ ତାଙ୍କୁ ପିଟି ପିଟି ତାଙ୍କ ପାଖରୁ କଥା ଆଦାୟ କରିବା ପାଇଁ ଚାହିଁଛନ୍ତି। ଯେତେବେଳେ ଯୁବକ ଜଣକ ବାରମ୍ବାର କହିଛନ୍ତି ଯେ ସେ ଚୋରି ବିଷୟରେ ଜାଣିନାହାନ୍ତି, ସେତେବେଳେ ପୁଲିସ ତାଙ୍କୁ ତାଙ୍କ ପାଖରୁ କଥା ବାହାର କରିବା ପାଇଁ, ତାଙ୍କ ପାଟିରୁ କଥା ଉଗାଳେଇବା ପାଇଁ ଥାର୍ଡ ଡିଗ୍ରୀର ପନ୍ଥା ଆପଣେଇଛି ବୋଲି ବର୍ତ୍ତମାନ ସମୟର ଅଭିଯୋଗ। କିନ୍ତୁ ପୁଲିସ ତରଫରୁ ବା ଯୋଉ ଯେ ପର୍ଯ୍ୟନ୍ତ କୌଣସି ଏକ ନିର୍ଯାସ ନ ଆସିଛି, ଗୋଟେ ସ୍ପଷ୍ଟ କିଛି ନ ଆସିଛି, ସେ ପର୍ଯ୍ୟନ୍ତ କିଛି କହି ହଉନାହିଁ। ପୁଲିସ ପାଖରେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ଅଭିଯୋଗ କରିନାହାନ୍ତି। ପରିବାର ଲୋକେ କେବଳ ବାହାରେ ଯାହା ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସମସ୍ତେ ସଜବାଜ ହଉଛନ୍ତି ଥାନାକୁ ଯିବା ପାଇଁ। ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି।
ନିହାତି ତ ରାକେଶ, ଯେହେତୁ ଏମକେସିଜିକୁ ଶବ ବ୍ୟବଚ୍ଛେଦ ପାଇଁ ଯାଇଥି, ତ ଶବ ବ୍ୟବଚ୍ଛେଦ ପରେ ଗୋଟିଏ କିଛି ଜିନିଷ ସ୍ପଷ୍ଟ ହେବ କି ଆମେ କହିପାରିବା?
ବିଜୟଲକ୍ଷ୍ମୀ, ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ ହଉଛି ତ ପିଏମ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ପରେ ତ ଜଣା ପଡିବ ଯେ ପ୍ରକୃତରେ କେଉଁ କାରଣରୁ ପିଲାଟିର ମୃତ୍ୟୁ ହେଇଛି ବା ଯୁବକଙ୍କର ମୃତ୍ୟୁ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଗତ କିଛି ଦିନ ଧରିକି ଯୋଉ ଟ୍ରେଣ୍ଡ ଚାଲିଥିଲା ଯେ ଥାନା ଭିତରେ ପୁଲିସ ମାନେ ହଠାତ୍ ଆକ୍ରମଣ କରିବେ, ଥାନା ଭିତରେ ପୁଲିସ ମାନେ ହଠାତ୍ ଥାର୍ଡ ଡିଗ୍ରୀ ଆପଣେଇବେ, କାହିଁକି ହଠାତ୍ ଯେତେବେଳେ ପୁଲିସର ଡିଗ୍ନିଟିକୁ ନେଇକି ପ୍ରଶ୍ନ ଉଠିଲା ସାରା ରାଜ୍ୟରେ, ଯେ ପୁଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠିଲା ଯେ ପୁଲିସ ଆଉ ପାରୁନାହିଁ, କ୍ରାଇମ ଅଧିକା ହେଇଯାଉଛି, ଅପରାଧ ପ୍ରବଣତା ବଢି ଯାଉଛି, ସେତେବେଳେ ପୁଲିସର ଡିଗ୍ନିଟିକୁ ନେଇକି, ପୁଲିସର ବର୍ଦ୍ଦିକୁ ନେଇକି ଗୋଟେ ରୋବାବ ଆସିଗଲା ଏବଂ ପୁଲିସ ଚାହିଁଲା ଯେ ଥାର୍ଡ ଡିଗ୍ରୀ ହଉ ପଛେ, ଏନକାଉଣ୍ଟର ହଉ ପଛେ,
ତ ବର୍ତ୍ତମାନ ପୁଲିସ ଦୁଇଟି ପନ୍ଥା ଆପଣେଇଛି ଅପରାଧୀଙ୍କୁ ସାବାଡ଼ କରିବାକୁ। ଅପରାଧୀଙ୍କୁ ସାବାଡ଼ ତ କରାଯାଉଛି ରାକେଶ, କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ପୁଲିସର ଯେତେବେଳେ ଡିଗ୍ନିଟିକୁ ଆସିଛି, ଅର୍ଥାତ୍ କୋଉଠି ନା କୋଉଠି ଏତେ ଫ୍ରଷ୍ଟ୍ରେଟେଡ୍ ହେଇକି ଅଛନ୍ତି ଯେ ଏତେ ବାରମ୍ବାର ଅଭିଯୋଗ ହେଉଛି, ତ ଯୋଉଥିପାଇଁ କି ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ଥାନାରେ ଥାର୍ଡ ଡିଗ୍ରୀ କଲେ ଅଭିଯୁକ୍ତ ଡରିଯିବେ ଆଉ ଅପରାଧ ହବନି, ବା ଗୋଟେ ଯୋଉ କୁହନ୍ତିନି ଚାରିଆଡୁ ଯେତେବେଳେ ପୁଲିସର ପାରିବା ପଣିବାକୁ ନେଇ ପ୍ରଶ୍ନ ଆସିଲା, ତ ଏଭଳି କିଛି ପନ୍ଥା ବର୍ତ୍ତମାନ ପୁଲିସ ଆପଣାଉଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ସେଇଆ ହିଁ କୁହାଯାଇ ପାରିବ ଯେ କାହିଁକି ପୁଲିସ ହଠାତ୍ ରକ୍ତମୁଖା ହେଇଗଲା। ଆପଣ ଦେଖିଛନ୍ତି ଯେତେବେଳେ ଗୋଟିଏ ଘଟଣା ଘଟେ ସେ ଗୋଟେ ଟ୍ରେଣ୍ଡ ଆକାରରେ ଯାଏ, ଗୋଟେ ନେଗେଟିଭ ଖବରଟିଏ କେମିତି ଟ୍ରେଣ୍ଡ ହୁଏ, ଯେମିତି ଆପଣ ଏନକାଉଣ୍ଟରର ସିରିଜ ଦେଖିଲେ, ଏନକାଉଣ୍ଟର ଯେତେବେଳେ ବ୍ରହ୍ମପୁରରେ ହେଲା, ସମ୍ବଲପୁରରେ ହେଲା, ରାଉରକେଲାରେ ହେଲା, ପୁରୀରେ ମଧ୍ୟ ହେଲା, ଭୁବନେଶ୍ୱରରେ ବି ହେଲା। ଠିକ ସେମିତି ପୁଲିସର ଥାର୍ଡ ଡିଗ୍ରୀକୁ ଆପଣ ଦେଖୁଛନ୍ତି କେମିତି କୋଣାର୍କ ଥାନାରେ ହଉଛି, କେନ୍ଦ୍ରାପଡା ତାଳଚୁଆ ଥାନାର ଆଇଆଇସିଙ୍କୁ କେମିତି ସସ୍ପେଣ୍ଡ କରାଯାଉଛି, ବାରଙ୍ଗ ଥାନାରେ ଆପଣ ଦେଖିଲେ ରାଜଧାନୀ ଛାତି ଉପରେ କେମିତି ପୁଲିସ ଥାର୍ଡ ଡିଗ୍ରୀ ଆପଣେଇଛି। ଏବେ କବିସୂର୍ଯ୍ୟନଗର ଗଞ୍ଜାମରେ ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳୁଛି। ପୁଲିସର ବର୍ଦ୍ଦିକୁ ନେଇକି ଯେତେବେଳେ ସାଧାରଣରେ ପ୍ରଶ୍ନ ଉଠୁଛି, ପୁଲିସର ପାରିବା ପଣିଆକୁ ଡିଗ୍ନିଟିକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି ଯେ ରାଜନୈତିକ ନେତାମାନଙ୍କର ହାତ ବାରିସି ସାଜୁଛନ୍ତି ପୁଲିସ ମାନେ, ଅପରାଧୀ ସାବାଡ ହେଇପାରୁନାହାନ୍ତି, ଅପରାଧ କମି ପାରୁନି, ଅପରାଧୀ ମାନେ ଉପରୁ ମୁହାଁ ହେଇଯାଉଛନ୍ତି, ଠିକ ସେଇ ସମୟରେ କୌଣସି ନା କୌଣସି ଜାଗାରେ ଗୋଟିଏ ଏଇ ବ୍ୟବସ୍ଥାଟି ତିଆରି କରି ଦିଆଯାଉଛି ଏବଂ ମାନସିକତା ତିଆରି ହେଉଛି ଯେ ଗୋଟିଏ ଥାନାରେ ଆକ୍ରମଣ ହେଉଛି, ଗୋଟିଏ ଥାନାରେ ପୁଲିସ ପିଟିକି ଯଦି କଥା ବାହାର କରିପାରୁଛି ଅଭିଯୁକ୍ତ ମୁହଁରୁ, ତାହେଲେ ସବୁ ଥାନାରେ ମଧ୍ୟ ପୁଲିସ ମାନେ ଥାର୍ଡ ଡିଗ୍ରୀ ଆପଣେଇକି ଅଭିଯୁକ୍ତ ମାନଙ୍କ ମୁହଁରୁ ସତ ଉଗାଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯୋଉ ପନ୍ଥାଟି ଆପଣେଇବା କଥା ପ୍ରକୃତରେ, ଯେ ଯୋଉ ଫ୍ୟାକ୍ଟ ଆଣ୍ଡ ଫିଗରକୁ ଦେଖିବା କଥା ଯେ ପ୍ରକୃତରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା କି ନାହିଁ, ତାଙ୍କ ସିଡିଆର ରିପୋର୍ଟକୁ ଦେଖିବା, ତାଙ୍କୁ ଇମିଡିଏଟଲି ଆଣିକି ପଚରା ଉଚରା କରିବା ଏବଂ ଥାନାରେ ଯୋଉଭଳି ଭାବରେ ବ୍ୟବସ୍ଥା ରହିବା କଥା ଏବଂ ଖାସ କରି ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିବା ପରେ ମଧ୍ୟ ଥାନା ଭିତରେ ଯୋଉଠି ଇଣ୍ଟରୋଗେସନ ହଉଛି ସେ ଇଣ୍ଟରୋଗେସନ ରୁମରେ ଆଜି ପର୍ଯ୍ୟନ୍ତ ସିସିଟିଭି ଲାଗି ପାରିଲା ନାହିଁ ବିଜୟଲକ୍ଷ୍ମୀ, ସେୟା ହଉଛି ସବୁଠୁ ବିଡମ୍ବନା କଥା।
ନିହାତି ତ ଯେହେତୁ ସିସିଟିଭି ଲାଗି ପାରିଲା ନାହିଁ, ସେଇଟା ହିଁ ହେଉଛି ବିଡମ୍ବନା ରାକେଶ, ଯେମିତି ଆମେ ଆଲୋଚନା କରୁଥିଲେ। କିନ୍ତୁ ଥାର୍ଡ ଡିଗ୍ରୀ ଯେ ଗୋଟେ ସବୁ ସମସ୍ୟାର ସମାଧାନ ନୁହେଁ, ପ୍ରଥମେ ଅଭିଯୁକ୍ତକୁ ଆପଣ ପଚରାଉଚରା କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ଥାର୍ଡ ଡିଗ୍ରୀ କଥା ଆସୁଛି, ଯେମିତି ତାଳଚୁଆ ଥାନା କଥା ଦେଖନ୍ତୁ ବା ଭୁବନେଶ୍ୱରରେ ବାରଙ୍ଗ କଥା ଦେଖନ୍ତୁ, ଆଉ ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ତ ଇଏ ଗୋଟେ ଟ୍ରେଣ୍ଡରେ ବର୍ତ୍ତମାନ ପରିଣତ ହୋଇଛି ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ, ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ଲେବର କାମ କରି ଯାଇଥିଲେ, ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ, ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା, ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.